ର ମ୍ୟାଥମେଟିକ୍ସର ଅବଜେକ୍ଟିଭର ଆମେ ବର୍ତ୍ତମାନ ଆନ୍ସର ସିଟ୍ ବାହାର କରିବା। ଆନ୍ସର କି ପ୍ରଥମ କ୍ୱେଶ୍ଚିନ୍ ହେଉଛି, ସରଳ କର cot 54 by tan 36 plus tan 20 by cot 70। ଏଇଟା ଦେଖ, ଏଇଟା ଆମର ସୂତ୍ର ପଡ଼ିଗଲେ ଏଟ୍ର 1 ହେଇଯିବ, ପ୍ଲସ୍ ଏଟ୍ର 1 ହେଇଯିବ, 1 1 2। ସୋ ରାଇଟ୍ ଆନ୍ସର ହେଲା 2, C option. Number 2, sin 1 into sin 2 into sin 179 into sin 180. So ଏଠି ଅପସନ୍ 1 ଅଛି plus minus 1, option B 0, option C minus 1, option D 1. Right answer ହେବ କେତେ? ରାଇଟ୍ ଆନ୍ସର ହେବ, ସୋ ରାଇଟ୍ ଆନ୍ସର ହେଇଯିବ 0, ବି ହେବ ରାଇଟ୍ ଠିକ୍ ଅପସନ୍। ନମ୍ବର 3, ଗୋଟିଏ ଘଣ୍ଟାର ମିନିଟ୍ କଣ୍ଟାର ଦୈର୍ଘ୍ୟ √21 ସେମି। ଦିନ 6ଟାରୁ 6ଟା 5 ମିନିଟ୍ ମଧ୍ୟରେ ଘଣ୍ଟାଟି ଅତିକ୍ରମ କରୁଥିବା କ୍ଷେତ୍ରର କ୍ଷେତ୍ରଫଳ ହେବ କେତେ ନା 11 ବର୍ଗ ସେମି, 22 ବର୍ଗ ସେମି, 5.5 ବର୍ଗ ସେମି, 6.4 ବର୍ଗ ସେମି। ସୋ କେତେ ହେବ ରାଇଟ୍ ଆନ୍ସର? 6.4 ବର୍ଗ ସେମି। ନା, 5.5 ବର୍ଗ ସେମି। ନମ୍ବର 4, ଗୋଟିଏ ଗୋଲକର ଆୟତନ ଏବଂ ପୃଷ୍ଠର କ୍ଷେତ୍ରଫଳ ସମାନ ହେଲେ ଏହାର ବ୍ୟାସ କେତେ? 6 ଏକକ, 4 ଏକକ, 3 ଏକକ, କହିହେବ ନାହିଁ। କେତେ ହେବ? 6 ଏକକ। କେତେ? 6 ଏକକ ହେବ ରାଇଟ୍ ଆନ୍ସର। ନମ୍ବର 5, ଦୁଇଟି ଅର୍ଦ୍ଧଗୋଲକର ଆୟତନ ଅନୁପାତ 8:27 ହେଲେ ସେମାନଙ୍କର ବ୍ୟାସାର୍ଦ୍ଧର ଅନୁପାତ କେତେ? 2:3, 4:9, 1:2, 4:3। 2:3 ହେବ right answer, 2:3, option A. Number 6, ଦୁଇଟି ବୃତ୍ତର ପରିଧିର ସମଷ୍ଟି 440 ସେମି ଏବଂ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର 7 ସେମି ହେଲେ ବଡ଼ ବୃତ୍ତର ବ୍ୟାସ କେତେ? 63, 77, 70, 68। 77 ହେଇଯିବ ରାଇଟ୍ ଆନ୍ସର। ଆମେ ପରେ ବ୍ୟାଖ୍ୟା କରିବା। ନମ୍ବର 7, 21 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ 72 ଡିଗ୍ରୀ ହେଲେ ଚାପର ଦୈର୍ଘ୍ୟ କେତେ? 22.22, 22.6 ସେମି, 26.4 ସେମି, 24 ସେମି, 26.8। ରାଇଟ୍ ଆନ୍ସର ହେବ 26.4। 8, ଗୋଟିଏ ବୃତ୍ତକଳାର ଚାପର ରେଡ଼ିଆନ ପରିମାପ pi radian by 3, pi by 3। ଯଦି ବୃତ୍ତଟିର ବ୍ୟାସାର୍ଦ୍ଧ 21 ସେମି ହୁଏ, ତେବେ ବୃତ୍ତକଳାର କ୍ଷେତ୍ରଫଳ କେତେ? 270, 231, 154, 147। 231 ହେଇଯିବ ରାଇଟ୍ ଆନ୍ସର। ନମ୍ବର 9, ଗୋଟେ ବର୍ଗକ୍ଷେତ୍ର କ୍ଷେତ୍ରଫଳ ଗୋଟିଏ ବୃତ୍ତର କ୍ଷେତ୍ରଫଳ ସହିତ ସମାନ, ସେମାନଙ୍କର ପରିସୀମାର ଅନୁପାତ ହେଇଯିବ କେତେ ନା 2 is to pi, 2 is to root pi, root 2 is to pi, ଆଉ ଡି ହେଲା root 2 is to root pi. So 2 is to root pi, root pi, B ହେଇଯିବ right answer. Number 10, tan 1 into tan 2 into tan 3 into tan 89. So ୟାର ରାଇଟ୍ ଆନ୍ସର କେତେ ହେଇଯିବ? ସୋ ରାଇଟ୍ ଆନ୍ସର ହେଇଯିବ 1। ଓକେ, ନମ୍ବର 11 ଦେଖ। ନମ୍ବର 11, ଯଦି t 2 t -2 6 3 1 ବିନ୍ଦୁ ତ୍ରୟ ଏକରେଖୀ ହେବେ, ତେବେ ଟିର ମାନ କେତେ ହେବ? 3/4, 4/3, 5/6, 3/8। So 4/3 ହେବ ରାଇଟ୍ ଆନ୍ସର। ନମ୍ବର 12, ଟ୍ରାଙ୍ଗେଲ ଏବିସିରେ ଏଡି ମଧ୍ୟମା A 2 4 D -2 2 ହେଲେ ଭରକେନ୍ଦ୍ର ସ୍ଥାନାଙ୍କ କେତେ? -2/3, 8/3, 5/6, -1/8, -2/5, 4/3, -5/6, 1/8। Right answer ହେଇଯିବ A, -2/3, 8/3। Number 13, A cos theta plus B sin theta 0 ଏବଂ 0 alpha A sin theta minus B cos theta ମଧ୍ୟରେ ଦୂରତା କେତେ? ଏ ହେଲା a square plus b square, B option a plus b, C option root over of a square minus b square, root D a square plus b square root over. So ଏଇଟା plus a square plus b square ହେବ। Number 14, a minus b ଓ ମାଇନସ୍ ଏ ବି ବିନ୍ଦୁ ଦ୍ୱୟର ସଂଯୋଜକ ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ? A B, B minus A, A 0, 0 0। Right answer ହେଇଯିବ 0 0। Number 15, number 15, ଏର କେଉଁ ମାନ ପାଇଁ ଏ -2, 1, 4 ଏବଂ -2, 7 ବିନ୍ଦୁତ୍ରୟ ରେଖୀ? 2, -2, 7, -7, 7, 7 ହେଇଯିବ ତାର ରାଇଟ୍ ଆନ୍ସର୍। ତାପରେ 20ଟି ଲବ୍ଧାଙ୍କର ମାଧ୍ୟମାନ 12। ପରେ ଜଣାଗଲା ଯେ ଗୋଟିଏ ଲବ୍ଧାଙ୍କ ପରିବର୍ତ୍ତେ 14 ପରିବର୍ତ୍ତେ 18 ଲେଖା ହେଇଥିଲା, ତେବେ ସଂଶୋଧିତ ମାଧ୍ୟମାନ କେତେ ହେବ? ସଂଶୋଧିତ ମାଧ୍ୟମାନ କେତେ ହେବ? 11.6, 11.8, 12.2, 12.4। ରାଇଟ୍ ଆନ୍ସର୍ ହେଇଯିବ 11.8। ନମ୍ବର 17, 11, 12, 15, 21, x plus 2, x plus 4, 33, 34, 37, 42 ତଥ୍ୟାବଳୀର ମଧ୍ୟମା 25 ହେଲେ ଏକ୍ସର ମାନ କେତେ ହେବ? ଏକ୍ସର ମାନ 18, 22, 26, 27। ଏକ୍ସର ମାନ ହେଇଯିବ 22। ଗୋଟିଏ ତଥ୍ୟାବଳୀର ମାଧ୍ୟମାନ ଏବଂ ଗରିଷ୍ଠକ ଯଥାକ୍ରମେ 30.6 ଏବଂ 30 ହେଲେ ମଧ୍ୟମା କେତେ ହେବ? ଏଟା ରୁଲ୍ ହେଲା M0 ସମାନ 3 MD minus 2 M ହେଲା 20.4, 25.5, 30.4, 35.6। So right answer ହେଇଯିବ 30.4। Number 19, 24, 26, 21, 23, 35, 23, 26, 24, 22, 24 ତଥ୍ୟାବଳୀର ଗରିଷ୍ଠ କେତେ? ଏଇଟା ସର୍ବାଧିକ ବାରମ୍ବାରତା କାହାର? 24ର ଅଛି ତିନି ଥର। ସୋ ଗରିଷ୍ଠକ ହେଲା 24। ଓକେ, ନମ୍ବର 20, 12 ସମସ୍ତ ଗୁଣନୀୟକମାନଙ୍କର ମାଧ୍ୟମାନ କେତେ? 12 ସମସ୍ତ ଗୁଣନୀୟକ 1, 2, 3, 4, 6, 12, ସେଗୁଡ଼ାକୁ ମିଶାଇ ଦେଇକି 6ରେ ହରିଦେଲେ କେତେ? 4.2 ବିଭକ୍ତ 3 ହେଇଯିବ ତାର right answer. Number 21, x by a plus y by b equal to ସମୀକରଣର ଲେଖଚିତ୍ର ଏକ୍ସ ଅକ୍ଷକୁ ଯେଉଁ ବିନ୍ଦୁରେ ଛେଦ କରିବ ତାହାର ସ୍ଥାନାଙ୍କ କେତେ? Option A, a plus b 0, B a plus b by 2 2 a, 2 a 0 ଏବଂ 0 2 b। So right answer ହେଇଯିବ 2 a 0। Number 22, କେର କେଉଁ ମୂଲ୍ୟ ପାଇଁ ନିମ୍ନଲିଖିତ ସହସମୀକରଣ ଦ୍ୱୟର ଲେଖ ଦୁଇଟି ସମାନ୍ତର ସରଳ ରେଖା ହେବେ? 4 x plus 6 y minus 1 equal 0, 2 x plus k y minus 7 equal 0। ତ ଏଠି ଅପସନ୍ ଏ ଅଛି 7, B 5, C 2, D ହେଲା 3। ସମାନ୍ତର ସରଳରେଖା ହେବା ପାଇଁ କ'ଣ? A one by two is equal to b one by b two. So option D right answer, 3। Then 23, 2x minus 3y equal 7 O a plus b into x minus a plus b minus 3 into y equal 4a plus b ସମୀକରଣ ଦ୍ୱାରା ସୂଚିତ ରେଖା ଦ୍ୱୟ ଏକ ଏବଂ ଅଭିନ୍ନ ହେଲେ ନିମ୍ନଲିଖିତ କେଉଁଟି ସତ୍ୟ ହେବ? A plus 5 b is equal to 0, 5 a plus b equal 0, a minus 5 b is equal to 0, 5 a minus b equal 0. May be C, a minus 5 b is equal to 0. Okay, ତାପରେ ଦେଖିବା 24। 24, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ଏହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟାଟି ହେବ, ସେମାନଙ୍କର ଯୋଗଫଳ ଏବଂ ବ୍ୟବଧାନ ଯଥାକ୍ରମେ 99 ଏବଂ 27 ହେଲେ ସଂଖ୍ୟାଟି ସ୍ଥିର କର। ଜଣାପଡ଼ୁଛି 63, 63ରେ 36 ମିଶିଲେ 99, 63ରୁ 36 ଗଲେ 27, ତ 63 ହେବ right answer, option D. Number 25, ନିମ୍ନଲିଖିତ କେଉଁ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର? ସଙ୍ଗତ ଓ ସ୍ୱତନ୍ତ୍ର ହେବା ପାଇଁ a1 by a2 is not equal to b1 by b2. So option A, 2x minus 3y equal 5 ୟା minus 4x plus 6y equal 3। ଯଦି ଏମିତି କାଲକୁଲେଟ୍ କରିବା ଆମେ ଦେଖିବା, ଆନ୍ସର୍ ହେଇଯିବ 2x minus 3y equal 1, 3x minus 4y equal 1। D ହେବ ରାଇଟ୍ ଆନ୍ସର୍।